ପିଲାମାନେ, ଆମେ ପଢ଼ୁଥିଲେ ଅଷ୍ଟମ ବିଜ୍ଞାନର ଅଣୁଜୀବ, ଉପକାରୀ ଓ ଅପକାରୀ ଅଣୁଜୀବ ବିଷୟରେ। ଉପକାରୀ ଅଣୁଜୀବ ଆମର ସରିଯାଇଛି, ଆଜି ପଢ଼ିବା ଅପକାରୀ ଅଣୁଜୀବ। ଅଣୁଜୀବମାନେ ବିଭିନ୍ନ ଉପାୟରେ ଆମର ଅନେକ ଅନିଷ୍ଟ କରିଥାନ୍ତି। କେତେକ ଅଣୁଜୀବ ଦ୍ୱାରା ମଣିଷ, ଉଦ୍ଭିଦ ଓ ଅନ୍ୟ ପ୍ରାଣୀମାନଙ୍କ ଦେହରେ ରୋଗ ହୋଇଥାଏ। ଏହି ରୋଗକାରକ ଅଣୁଜୀବମାନଙ୍କୁ ବ୍ୟାଧିଜାତକ କୁହାଯାଏ। କେତେକ ଅଣୁଜୀବ ଖାଦ୍ୟ, ବସ୍ତ୍ର ଓ ଚମଡ଼ା ନଷ୍ଟ କରିଥାନ୍ତି। ଏମାନଙ୍କର ଏହି କ୍ଷତିକାରୀ କାର୍ଯ୍ୟ ସମ୍ବନ୍ଧରେ ଅଧିକ ତଥ୍ୟ ନିମ୍ନରେ କିଛି ଦିଆଯାଉଛି। ମଣିଷ ଶରୀରରେ ରୋଗକାରକ ଅଣୁଜୀବ। ବ୍ୟାଧିଜାତକ ଗୁଡ଼ିକ ଆମ ଶରୀର ମଧ୍ୟକୁ ପିଇବା ପାଣି କିମ୍ବା ଖାଦ୍ୟ କିମ୍ବା ଆମ ପ୍ରଶ୍ୱାସରେ ନେଉଥିବା ପବନ ଦ୍ୱାରା ପ୍ରବେଶ କରିଥାନ୍ତି। ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ସହ ମିଳାମିଶା କଲେ ଏମାନେ ସିଧାସଳଖ କିମ୍ବା ଅନ୍ୟ କୌଣସି ରୋଗାକ୍ରାନ୍ତ ପ୍ରାଣୀ ମାଧ୍ୟମରେ ଆମ ଶରୀର ଭିତରକୁ ପଶି ଆସନ୍ତି। ଯେଉଁ ଅଣୁଜୀବ ଜନିତ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇଥାନ୍ତି, ସେଗୁଡ଼ିକୁ ସଂକ୍ରାମକ ରୋଗ ବା କମ୍ୟୁନିକେବୁଲ୍ ଡିଜିଜ୍ ବୋଲି କୁହାଯାଏ। ହଇଜା, ସର୍ଦ୍ଦି, ହାଡ଼ଫୁଟି ଓ ଯକ୍ଷ୍ମା ଏହିପରି ରୋଗର ଉଦାହରଣ। ଜଣକୁ ଯଦି ଥଣ୍ଡା ବା ସର୍ଦ୍ଦି ହୋଇଥାଏ, ସେ ଛିଙ୍କିଲା ବେଳେ ନିର୍ଗତ ଜଳବିନ୍ଦୁ ସହ ହଜାର ହଜାର ଭୂତାଣୁ ବାୟୁମଣ୍ଡଳକୁ ଆସିଥାନ୍ତି। ସୁସ୍ଥ ଲୋକର ପ୍ରଶ୍ୱାସରେ ସେଗୁଡ଼ିକ ଶରୀର ମଧ୍ୟ ପ୍ରବେଶ କରିଥାନ୍ତି। ତାହେଲେ ଆମେ କିପରି ସଂକ୍ରାମକ ରୋଗରୁ ରକ୍ଷା ପାଇବା? ବର୍ତ୍ତମାନ ଆମର ଯେଉଁ କରୋନା ରୋଗ ବ୍ୟାପିଛି, ଏ ବି ଗୋଟେ ସଂକ୍ରାମକ ରୋଗ। ତା ପାଇଁ ଆମେ ଛିଙ୍କିଲା ବେଳେ ଉଭୟ ନାକ, ପାଟି, ଆଖିରେ ରୁମାଲ ଦେବା। ଏଥିପାଇଁ ରୋଗୀମାନଙ୍କୁ ଦୂରେଇ ରହିବା ବା ସଂସ୍ପର୍ଶରେ ତାଙ୍କ ସଂସ୍ପର୍ଶରେ ନ ଆସିବା ସବୁଠୁ ଭଲ ହେଲା। କେତେକ କୀଟ ପ୍ରାଣୀ ଅଣୁଜୀବ ଜନିତ ରୋଗର ବାହକ ରୂପେ କାମ କରିଥାନ୍ତି। କୀଟ ପ୍ରାଣୀମାନେ ଅଣୁଜୀବ ବାହକ ଭଳି କାମ କରିଥାନ୍ତି। ମାଛି ସେଭଳି ଗୋଟିଏ ରୋଗ ବାହକ। ଏମାନେ ରୋଗୀମାନଙ୍କର ବର୍ଜ୍ୟବସ୍ତୁ କିମ୍ବା ଆବର୍ଜନା ଉପରେ ବସିଥାନ୍ତି। ବର୍ଜ୍ୟବସ୍ତୁ ମାନେ ଲୁଗାପଟା, ଝାଡ଼ା, ମଳ ମୂତ୍ର, ଖଙ୍କାର ଏସବୁ ଜାଗାରେ ବସିଥାନ୍ତି। ତାଙ୍କ ଗୋଡ଼ରେ ସବୁ ଲାଗିଯାଇଥିବ। ବ୍ୟାଧିଜାତକ ରୋଗ ଗୁଡ଼ିକ ସେମାନଙ୍କ ଶରୀରରେ ଲାଗିଯାଆନ୍ତି। ଘୋଡ଼ା ଯାଇ ନଥିବା ଖାଦ୍ୟ ଉପରେ ଯେତେବେଳେ ଏହି ମାଛିମାନେ ବସନ୍ତି, ମାଛିମାନେ ବସିଗଲେ କ'ଣ ହୁଏ? ସେଥିରେ ବ୍ୟାଧିଜାତକ ଗୁଡ଼ିକ ଛାଡ଼ି ଦିଅନ୍ତି। ଏହି ସଂକ୍ରମିତ ଖାଦ୍ୟ ଖାଇଲେ, ଗୋଟେ ସୁସ୍ଥ ଲୋକ ଯଦି ସେ ଖାଦ୍ୟ ଗୁଡ଼ିକୁ ଖାଇବ, ସେ ରୋଗ ଗୁଡ଼ିକ ହେବାର ତ ସମ୍ଭାବନା ହୋଇଥାଏ। ତେଣୁ ସବୁବେଳେ ଖାଦ୍ୟ ପଦାର୍ଥକୁ ଘୋଡ଼େଇ ରଖିବା ଉଚିତ। ନହେଲେ ଗରମ ଗରମ ଖାଦ୍ୟ, ଗରମ ଜିନିଷକୁ କ'ଣ ଆସିପାରିବ? ମାଛି ଆସିପାରିବନି। ତେଣୁ ଗରମ ଗରମ ଖାଦ୍ୟ ଖାଇବା, ନହେଲେ ତାକୁ ଘୋଡ଼େଇକି ରଖିବା। ଘୋଡ଼ା ହୋଇନଥିବା ଖାଦ୍ୟ ସାମଗ୍ରୀକୁ ନ ଖାଇବା ଭଲ। ଗୋଟେ ମାଇ ଏନୋଫିଲିସ୍ ମଶା ରୋଗ ବାହକର ଆଉ ଗୋଟିଏ ଉଦାହରଣ। ଏହା ମ୍ୟାଲେରିଆ ପରଜୀବୀର ବାହକ। ମାଇ ଏଡ଼ିସ୍ ମଶା ଡେଙ୍ଗୁ ଜ୍ୱର ଭୂତାଣୁର ବାହକ। ଆମେ କିପରି ମ୍ୟାଲେରିଆ, ଡେଙ୍ଗୁ ଜ୍ୱରରୁ ବିସ୍ତାରକୁ ନିୟନ୍ତ୍ରଣ କରିପାରିବା? ଏମାନଙ୍କର ବିସ୍ତାରକୁ ଆମେ କିପରି ନିୟନ୍ତ୍ରଣ କରିବା? ଆଖପାଖ ଜାଗାରେ ଯେଉଁଠି ପାଣି ଜମିଥାଏ, ସେ ପାଣି ତାକୁ ଜମିବାକୁ ବହୁତ ଦିନ ପର୍ଯ୍ୟନ୍ତ ପାଣି ଜମିବାକୁ ଦେବା ନାହିଁ। ଯେଉଁ ଖଣ୍ଡିଆ ଖପରା କି ଯେକୌଣସି ପୁରାତନ ମାଟି ପାତ୍ର, ଯେକୌଣସି ପାତ୍ର ପଡ଼ିଥିବ, ତେଣୁ ମାଟି ପାଣି ଜମିଗଲେ କିଛି ଦିନ ରହିଲା ପରେ ସେଠି ମାଛି ମଶାମାନେ ଆସିକି ଅଣ୍ଡା ଦିଅନ୍ତି। ଅଣ୍ଡା ଦେଲା ପରେ ସେମାନଙ୍କର ବଂଶ ବୃଦ୍ଧି ହୋଇଥାଏ, ନୁହେଁ କି? ତେଣୁ ସବୁ ମଶା ପାଣିରେ ଡିମ୍ବ ଦିଅନ୍ତି। ତେଣୁ କୁଲର୍ ବା ଟାୟାର ଭିତରେ, ଫୁଲକୁଣ୍ଡ ଇତ୍ୟାଦିରେ ପାଣି ଯେମିତି ଜମି ନ ରହେ, ସେଥିପ୍ରତି ଦୃଷ୍ଟି ଦେବା ଉଚିତ। ଆମ ବାସଗୃହ ଚାରିପାଖରେ ତଥା ପରିବେଶକୁ ସଫାସୁତୁରା ଏବଂ ଶୁଖିଲା ରଖିବା ଦ୍ୱାରା ମଶାର ବଂଶ ବିସ୍ତାରକୁ ଅଟକାଇ ପାରିବା। ମ୍ୟାଲେରିଆ ଜ୍ୱରର ନିରାକରଣ ପାଇଁ ଆଉ ସବୁ କ'ଣ ପଦକ୍ଷେପ ନେଇପାରିବା? ତେଣୁ ଆଉ ସବୁ ଆମେ କ'ଣ କ'ଣ ତାର ନିରାକରଣ ପଦକ୍ଷେପ ନେଇପାରିବା? ମଶା ବଂଶ ବୃଦ୍ଧି ନିବାରଣ ଓ ସେମାନଙ୍କ ଲାର୍ଭା ଗୁଡ଼ିକୁ ମାରିବା ପାଇଁ ଖାଲ, ଖମା ଆଦିରୁ ଜଳ ନିଷ୍କାସନ କରିଦେବା। ଦଳ ଓ ଅନାବନା ଗଛ ସଫା କରିଦେବା ଆବଶ୍ୟକ। ଆଉ ତାପରେ ନାଳ ନର୍ଦ୍ଦମାରେ କ'ଣ ପକାଇବା? DDT, gammexane, ମ୍ୟାଲେରିଅଲ, କିରୋସିନ ଆଦି ପକାଇ ମଶାର ବଂଶ ବୃଦ୍ଧିକୁ ଆମେ ରୋକିପାରିବା। ତାପରେ ରାତିରେ ମଶାରୀ ଟାଙ୍ଗି ଶୋଇବା ଆବଶ୍ୟକ। ଏ ବି ଗୋଟେ ନିରାକରଣ ହେଇପାରିବ। ତ ମସ୍କିଟୋ କଏଲ୍ ଓ ମଶାମାନଙ୍କୁ ଘୋଡ଼ାଇବା ପାଇଁ ତେଲ ଆଦି ବ୍ୟବହାର କରିବା, ମଶା କାମୁଡ଼ିବା ବ୍ୟାହତ ହୋଇପାରିବ। ତାପରେ ମଧ୍ୟ ଜନସାଧାରଣମାନଙ୍କୁ ମ୍ୟାଲେରିଆ ରୋଗର ପ୍ରସାର ସମ୍ପର୍କରେ ସଚେତନ କରାଇବା ନିମନ୍ତେ ନିତାନ୍ତ ଆମର ଆବଶ୍ୟକ। ଯେଉଁ ଲୋକମାନେ ଜାଣିନଥିବେ, ସେମାନଙ୍କୁ ମଧ୍ୟ ଆମେ ସଚେତନ କରାଇ ପାରିବା। ଏସବୁ କଲେ କ'ଣ ମ୍ୟାଲେରିଆ ଜ୍ୱରର ନିରାକରଣ ହେଇପାରିବ। ଦେଖ ପିଲାମାନେ, ମଣିଷର ଅଣୁଜୀବ ଜନିତ କେତେକ ସାଧାରଣ ରୋଗ। ମଣିଷର ରୋଗ ଏଠି ନାଁ ଦେଇଛି ଯକ୍ଷ୍ମା, ମିଳିମିଳା, ହାଡ଼ଫୁଟି, ପୋଲିଓ। ତାହେଲେ ସୃଷ୍ଟିକାରୀ ଯକ୍ଷ୍ମାକୁ ବୀଜାଣୁ ସୃଷ୍ଟି କରେ, ବୀଜାଣୁ ଦ୍ୱାରା ସୃଷ୍ଟି ହେଇଥାଏ। ଭୂତାଣୁ ମିଳିମିଳା ରୋଗ ସୃଷ୍ଟି କରେ।
ଏଇଟା ଭୂତାଣୁ ମଧ୍ୟ ହାଡ଼ଫୁଟି କରେ, ଆଉ ଭୂତାଣୁ ଦ୍ୱାରା ପୋଲିଓ ହୋଇଥାଏ। ରୋଗ ପ୍ରସାରର ମାଧ୍ୟମ: ଯକ୍ଷ୍ମାଟା ବାୟୁ ମାଧ୍ୟମରେ ବ୍ୟାପେ, ମିଳିମିଳା ବାୟୁ ମାଧ୍ୟମରେ ବ୍ୟାପେ, ହାଡ଼ଫୁଟି ବାୟୁ ଆଉ ସଂସ୍ପର୍ଶ ମାଧ୍ୟମରେ ବ୍ୟାପିଥାଏ, ପୋଲିଓଟା ବାୟୁ ଆଉ ଜଳ ମାଧ୍ୟମରେ ବ୍ୟାପିଥାଏ। ତାକୁ ନିରାକରଣ କେମିତି କରିବା? ରୋଗୀକୁ ସମ୍ପୂର୍ଣ୍ଣ ଅଲଗା ରଖିବା, ରୋଗୀର ସେବାକାରୀକୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବା, ଠିକ୍ ବୟସରେ ଟୀକା ଦେବା ଆଉ ରୋଗୀକୁ ଅଲଗା ରଖିବା। ଏଇଟା ପୋଲିଓ ରୋଗରେ ରୋଗୀକୁ ଅଲଗା ରଖିବା କିଛି ଆବଶ୍ୟକ ନାହିଁ। ହେଲା, ସେମିତି ଗୋଟେ ହଇଜା, ଟାଇଫଏଡ଼୍ ରୋଗ ବୀଜାଣୁମାନଙ୍କ ଦ୍ୱାରା ବ୍ୟାପିଥାଏ। ହଇଜାଟା ଜଳ ଆଉ ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ, ଟାଇଫଏଡ଼ଟା ଜଳ ମାଧ୍ୟମରେ ବ୍ୟାପିଥାଏ। ତାକୁ କେମିତି ସାବଧାନତା ଅବଲମ୍ବନ କରିବା? ପରିଷ୍କାର ପରିଚ୍ଛନ୍ନ ରହି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଏବଂ ଝାଡ଼ା, ପରିସ୍ରା ଓ ଗାଧୁଆ ଇତ୍ୟାଦିରେ ଭଲ ପାଣି ବ୍ୟବହାର କରିବା, ଠିକ୍ ଭାବେ ରନ୍ଧା ହୋଇଥିବା ଖାଦ୍ୟ ଖାଇବା, ଫୁଟା ହୋଇ ଛଣା ହୋଇଥିବା ପାଣି ପିଇବା ଆଉ ଯେତେବେଳେ ଯେଉଁ ଟୀକା ହିଁ ନେବା। ହେପାଟାଇଟିସ୍ ବି, ହେପାଟାଇଟିସ୍ ବିଟା ଭୂତାଣୁ ଦ୍ୱାରା ବ୍ୟାପିଥାଏ, ଏହା ଜଳ ମାଧ୍ୟମରେ ବ୍ୟାପିଥାଏ। ପାଣିକୁ ଫୁଟାଇ ଛାଣିକି ପିଇବା ଆଉ ଟୀକା ନେବା ତା'ର ସାଧାରଣ ସମାଧାନ କରିବାର ଉପାୟ। ତାପରେ ଆସିଲା ମ୍ୟାଲେରିଆ ଜ୍ୱର। ମ୍ୟାଲେରିଆ ଜ୍ୱରଟା ଆଦି ପ୍ରାଣୀ ମାଧ୍ୟମରେ ବ୍ୟାପିଥାଏ। ଏଟା ତାର ବାହକଟା କିଏ? ରୋଗ ପ୍ରସାରଣ ମାଧ୍ୟମଟା ମଶା। ମଶାରୀ ଓ ମଶା ପ୍ରତିରୋଧକ ବ୍ୟବହାର କରିବା ପାଇଁ ନା କହିଲି ବ୍ୟବସ୍ଥା କରିବା, କୀଟନାଶକ ସିଞ୍ଚନ କରିବା, ଆଖପାଖରେ ଯେପରି ପାଣି ଜମି ନ ରହେ ସେଥିପ୍ରତି ଦୃଷ୍ଟି ଦେଲେ ମଶାର ବଂଶବୃଦ୍ଧିକୁ ନିୟନ୍ତ୍ରଣ ଆମେ କରିପାରିବା। ଯେପରି ମଣିଷମାନଙ୍କ ଦ୍ୱାରା ବ୍ୟାପି ମାନଙ୍କ ଦେହରେ ବ୍ୟାପିଥାଏ ରୋଗ ଜୀବାଣୁ, ସେମିତି ପଶୁମାନଙ୍କ ଠାରେ ମଧ୍ୟ ଅଣୁଜୀବ ଜନିତ କିଛି ରୋଗ ହୋଇଥାଏ। ଯେମିତି ଅଣୁଜୀବମାନେ କେତେକ ମଣିଷ କିମ୍ବା ଉଭୟ ଉଦ୍ଭିଦମାନଙ୍କ ରୋଗର କାରଣ ମଧ୍ୟ ହୋଇନଥାନ୍ତି, ଅନ୍ୟ ପଶୁପକ୍ଷୀମାନଙ୍କ ଦେହରେ ମଧ୍ୟ ରୋଗ ଉପୁଜାଇଥାନ୍ତି। ଉଦାହରଣ ସ୍ୱରୂପ ମଣିଷ ଓ ଗାଈ ଗୋରୁମାନଙ୍କ ଠାରେ ଆନ୍ଥ୍ରାକ୍ସ ନାମକ ଏକ ମାରାତ୍ମକ ବୀଜାଣୁଜନିତ ରୋଗ ଦେଖାଯାଇଥାଏ। ଗାଈ ଗୋରୁମାନଙ୍କର ଫାଟୁଆ ରୋଗ ହୁଏ ଗୋଡ଼ମାନଙ୍କରେ, ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ନାମକ ଯେଉଁ ଫାଟୁଆ ରୋଗ ନାମକ ଭୂତାଣୁଜନିତ ରୋଗ ହେଇଥାଏ। ଫାଟୁଆ ରୋଗଟା ଏହା ଏକ ଭୂତାଣୁଜନିତ ରୋଗ ହେଲା। ୟାକୁ କିଏ ବାହାର କରିଥିଲେ? ରବର୍ଟ କକ୍, 1876 ଜନ୍ମ, ଖ୍ରୀଷ୍ଟାବ୍ଦରେ ବାସିଲସ୍ ଆନ୍ଥ୍ରାସିସ୍ ନାମକ ବୀଜାଣୁଜନିତ ଆନ୍ଥ୍ରାକ୍ସ ରୋଗ ଆବିଷ୍କାର କରିଥିଲେ କିଏ? ରବର୍ଟ କକ୍। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା ଉଦ୍ଭିଦମାନଙ୍କର ଅଣୁଜୀବଜନିତ କିଛି ରୋଗ ପଢ଼ିବା। କିଛି ଘର ପାଠ କରିଥିବା। ଡ୍ୟାସ୍ ମ୍ୟାଲେରିଆ ପରଜୀବୀର ବାହକ, ମାଇ ଏଡ଼ିସ୍ ମଶା ଡ୍ୟାସ୍ର ବାହକ, ହାଡ଼ଫୁଟି ଯେମିତି ଭୂତାଣୁ, ଆନ୍ଥ୍ରାକ୍ସ ଡ୍ୟାସ୍। ଗାଈ ଗୋରୁମାନଙ୍କୁ ହେଉଥିବା ଫାଟୁଆ ରୋଗ ଡ୍ୟାସ୍ ଜନିତ ରୋଗ, ଆନ୍ଥ୍ରାକ୍ସ ରୋଗର ଆବିଷ୍କାରକ କିଏ? ମିଳିମିଳା ରୋଗ ଡ୍ୟାସ୍ ମାଧ୍ୟମରେ ପ୍ରସାରିତ ହୁଏ। ପିଲାମାନେ, ଏଇ କ୍ୱେଶ୍ଚନ୍ ଗୁଡ଼ିକ କରିକି ମୋ ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସରେ ଆମେ ଅନ୍ୟ ପାଠ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।